ନବବର୍ଷ ସମିତିର ବଙ୍ଗୀୟ ନୂଆବର୍ଷ ପାଳିତ। ନବବର୍ଷ ସମିତି କଟକ ପକ୍ଷରୁ ବଙ୍ଗୀୟ ନୂଆବର୍ଷ ଉପଲକ୍ଷେ ସ୍ଥାନୀୟ କଳା ବିକାଶ କେନ୍ଦ୍ରଠାରେ ଏକ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ମହାପ୍ରବନ୍ଧକ ସୁସୀମ ଦାସ ମୁଖ୍ୟ ଅତିଥି ଭାବେ, ବିଜେପି କଟକ ନଗର ସଭାପତି ସୁକାନ୍ତ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମିତିର ବରିଷ୍ଠ ସଭ୍ୟ ଗୋପାଳ ସୁର, ତାରକନାଥ ସୁର, ସଭାପତି ଅମର ସାହା, କାର୍ଯ୍ୟକାରୀ ସଭାପତି ଶ୍ରୀଦେବ ଦତ୍ତ, ସମ୍ପାଦକ ପୁଷ୍ପାଙ୍କ ବାନାର୍ଜୀ ପ୍ରଦୀପ ଜାଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମିତିର ଦିବଂଗତ ସଭ୍ୟ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ଦେ, ସୁନୀଲ ବୋଷ ଓ ମାନିକ ବୋଷଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରସିଦ୍ଧ ବ୍ୟକ୍ତିମାନଙ୍କୁ ଉତ୍କଳୀୟ ବଙ୍ଗ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ ସଭ୍ୟ ତଥା ଚିତ୍ରଶିଳ୍ପୀ ପ୍ରଣବ ଅଖଣ୍ଡ ନବବର୍ଷ ସମିତିର ସଂକ୍ଷିପ୍ତ ଇତିହାସ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରି କହିଥିଲେ, ଏହି ଅନୁଷ୍ଠାନ ଏବର୍ଷ ତାର 91ତମ ନବବର୍ଷ ପାଳନ କରୁଛି। ପଶ୍ଚିମବଙ୍ଗ କୋଲକାତାର କଳାକାର ତଥା ଷ୍ଟାର ଜଲସା ଓ ଇଣ୍ଡିଆନ୍ ଆଇଡଲର କଳାକାର ତମାଲ ଦାସ ଓ ଜି ବାଂଲାର ସାରେଗାମାପା କଳାକାର ରକ୍ତିମା ଦାସଗୁପ୍ତ ଓ ତାଙ୍କ ସାଥୀମାନେ ଗୋଟିଏ ପରେ ଗୋଟିଏ ସୁନ୍ଦର ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମରେ ରୂପା ଘୋଷ, ପୂଜା ପ୍ରତିହାରୀ ସୁର, ସୋମା ବାଗଚି ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ନରେନ୍ଦ୍ର ମଜୁମଦାର ଓ ବିଜୟ କିଶୋର ଦାସ, ଯୁଗ୍ମ ସମ୍ପାଦକ ପିନାକୀ ଦତ୍ତ, ଉତ୍ତମ ଦେ, କୋଷାଧ୍ୟକ୍ଷ ତରୁଣ ମାଇତି, ସହ କୋଷାଧ୍ୟକ୍ଷ ଅଭିଷେକ ରାୟ, ଗଣମାଧ୍ୟମ ସଂଯୋଜକ ଜିଷ୍ଣୁ ଘୋଷ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାଁ ପ୍ରଣବ ଅଖଣ୍ଡ ଆଉ ଆମର ଅନୁଷ୍ଠାନର ନାଁ ହେଉଛି ନବବର୍ଷ ସମିତି କଟକ। ଏଇ ନବବର୍ଷ ସମିତି କଟକ ଆଜି ଏଇଟା 91ତମ ବର୍ଷ ଆମେ ପଦାର୍ପଣ କରୁଛୁ ଆମର ଏଇ ଉତ୍ସବର। ଏଇ ଉତ୍ସବ ଆରମ୍ଭ ହୋଇଥିଲା ଜାନକୀନାଥ ବୋଷଙ୍କ ହାତରୁ। ସେତେବେଳେ ସମୟରେ 1934 ମସିହାରେ ଆରମ୍ଭ ହୋଇଥିଲା।
କଟକରେ।
କଟକରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଯାଏ ଏ ଔଷଧ ଏଇ ଉତ୍ସବ ଆମର ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଇଏରେ ହେଇଛି, ଢଙ୍ଗରେ ହେଇଛି, ବିଭିନ୍ନ ଭାବରେ ହେଇଛି, ବହୁତ ବଡ଼ ଆକାରରେ ବି ହେଇଛି। ବାରବାଟୀ ଷ୍ଟାଡିୟମର ପଡ଼ିଆରେ ହେଇଛି। ଭୈରବ ମହାନ୍ତି ନିଜେ ଉଦ୍ୟୋଗ ନେଇ କରିଛନ୍ତି ସେ ସବୁ ପ୍ରୋଗ୍ରାମ। ବର୍ତ୍ତମାନ ଏ ବର୍ଷ, ଗଲା ବର୍ଷ ଭଳି ଏ ବର୍ଷ ବି ଆମେ କଳା ବିକାଶ କେନ୍ଦ୍ରରେ ଏହି ଉତ୍ସବ ପାଳନ କରୁଛୁ। କଲିକତାରୁ ଷ୍ଟାର ଜଲସା ଏବଂ ଇଣ୍ଡିଆନ୍ ଆଇଡଲର କୃତ ଶିଳ୍ପୀ ତମାଲ ଦାସ ଏବଂ ଜି ବାଂଲାର ଶିଳ୍ପୀ ରକ୍ତିମା ଦାସଗୁପ୍ତ, ସେମାନେ ଦୁଇ ଜଣ ଆସିଛନ୍ତି ଏବଂ ତାଙ୍କର ବ୍ୟାଣ୍ଡ ବି ଆସିଛନ୍ତି ସାଙ୍ଗରେ। ସେମାନେ ଏଇଠି ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରିବେ। ଆଉ ତା ସାଙ୍ଗରେ ଆମେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ରଖିଛନ୍ତି। ନୂତନତ୍ୱ ହେଉଛି ଏଇ ଯେଉଁ ଦୁଇ ଜଣ ଯେଉଁ ଆସିଛନ୍ତି, ସେମାନଙ୍କର ପରଫର୍ମାନ୍ସ ଆପଣଙ୍କୁ କହିବ ଯେ କେତେ ନୂତନ ସୁନ୍ଦର ସୁନ୍ଦର ସଙ୍ଗୀତ ସେମାନେ ପରିବେଷଣ କରିବେ ଏଇଠି। ସେଇଟା କାରଣ ଆମର ଏଇଟା ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ଏହି ସଙ୍ଗୀତ କାର୍ଯ୍ୟକ୍ରମକୁ ଯେଉଁ ଦୁଇ ଜଣଙ୍କୁ ଆମେ ସିଲେକ୍ଟ କରି ଆଣିଛୁ, ସେମାନେ ବିଶେଷ ଭୂମିକା ରଖନ୍ତି ସଙ୍ଗୀତ କ୍ଷେତ୍ରରେ ତାଙ୍କର। ତ ସେମାନେ ତାଙ୍କର ନିଜର ପରିବେଷଣ ଦ୍ୱାରା ସେ ତାକୁ
ଠିକ୍ ଅଛି, ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।